କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ଜାତୀୟ ରାଜପଥ 26 ଉପରେ ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ଶବ ପଡ଼ିଥିବା ଘଟଣା। ଯୁବକଙ୍କ ପରିଚୟ ମିଳିଲା। ମୃତ ଯୁବକ ହେଉଛନ୍ତି ଜଣେ ଏଏସ୍ଆଇ। ତାଙ୍କ ନାମ ପବିତ୍ର ଗୋଲାପୀ ଏବଂ ତାଙ୍କ ଘର କୋରାପୁଟ ଜିଲ୍ଲାରେ ବୋଲି ଜଣାପଡ଼ିଛି। ମୃତ ସବ୍ ଇନ୍ସପେକ୍ଟର ପବିତ୍ର ଗୋଲାପୀ କଳାହାଣ୍ଡି ଜିଲ୍ଲା କେଗାଁ ଥାନାରେ ଥିଲେ ଏବଂ ନିଲମ୍ବିତ ହୋଇ ଭବାନୀପାଟଣା ରିଜର୍ଭ ପୋଲିସ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଓ ତାଙ୍କ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆମ ପ୍ରତିନିଧି କୁମାରମଣି ଦୁର୍ଗା ଆମ ସହିତ ଯୋଡ଼ି ହେଉଛନ୍ତି। କୁମାରମଣି ଦୁର୍ଗା, ଏ ଘଟଣାକୁ ନେଇକି ଅପଡେଟ୍ ହେଉଛି ଏଇଆ ଯେ ପରିଚୟ ମିଳିଛି, ସବ୍ ଇନ୍ସପେକ୍ଟରଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର ହେଇଛି, କିନ୍ତୁ କଥା ହେଉଛି କାରଣ କ'ଣ, କିଭଳି ସ୍ଥିତିରେ ଏଭଳି ଘଟଣା ଘଟିଲା, କ'ଣ ଅନୁମାନ ବର୍ତ୍ତମାନ ସମୟରେ ହେଉଛି ପ୍ରାଇମେରୀ ଇନଭେଷ୍ଟିଗେସନରୁ?
ନିହାତି ଭାବରେ ଦେଖନ୍ତୁ, ପୁଲିସ କହିବା ଅନୁଯାୟୀ ରାତି 2ଟାରେ ଏ ଘଟଣା ଘଟିଛି। ଆଉ ପୁଲିସ ଯାହା କହୁଛି, ରାତି 2ଟାରେ ଜୟପୁରର ଜଣେ ଏସଡିପିଓ ମ୍ୟାଡାମ ଏ ରାସ୍ତାରେ ଯାଉଥିଲେ, କିନ୍ତୁ ସେଠାରେ ଟ୍ରକଟା ଅଟକିଥିଲା ଆଉ ଏ ଯୋଉ ସବ୍ ଇନ୍ସପେକ୍ଟର ଯିଏକି ମୃତ ହେଇଛନ୍ତି, ସେ ପଛପଟୁ ପିଟି ଦେଇଥିବା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଛି ବୋଲିକି ପୋଲିସ କହୁଛନ୍ତି।
ହଁ, ତ କ'ଣ ଅନୁମାନ କରାଯାଇପାରେ, ନିଲମ୍ବିତ ସେ କାହିଁକି ହେଇଥିଲେ?
ବର୍ତ୍ତମାନ ସେ କାର୍ଯ୍ୟରେ ଅବହେଳା ବୋଲିକି କେଗାଁ ଥାନାରେ କାର୍ଯ୍ୟରତ ସେ ପବିତ୍ର ଗୋଲାପୀ ପ୍ରଥମ କରି ଟ୍ରେନିଂ ସରିଲା ପରେ ପ୍ରଥମ କରି ସବ୍ ଇନ୍ସପେକ୍ଟର ଭାବେ କେଗାଁ ଥାନାରେ କାର୍ଯ୍ୟରତ ଥିଲେ।
ହଁ ହଁ
ପରେ ତାଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବନ କରାଯାଇଥିଲା ଓ ସେ ରିଜର୍ଭରେ, କଳାହାଣ୍ଡି ରିଜର୍ଭରେ କାର୍ଯ୍ୟରତ ଥିଲେ।
ହଁ
ଗତ ରାତିରେ ସେ ଜୁନାଗଡ଼ରୁ, ଭବାନୀପାଟଣାରୁ ଜୁନାଗଡ଼ ରାସ୍ତାରେ ଯାଉଥିବା ବେଳେ ଜାତୀୟ ରାଜପଥ 26ରେ ଅଟକିଥିବା ଟ୍ରକରେ ପିଟି ହୋଇ ତାଙ୍କ ମୃତ୍ୟୁ ହୋଇଥିବା ନେଇ ପୋଲିସ ଏପର୍ଯ୍ୟନ୍ତ କହିଛି।
ହଁ
କିନ୍ତୁ ପରିବାର ଲୋକ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ କି ଶବ ପଡ଼ିଛି ଏବଂ ବ୍ୟବଚ୍ଛେଦ ମଧ୍ୟ କରାଯାଇ ନାହିଁ।
ହଁ, ପରିବାର ଲୋକ କ'ଣ କହୁଛନ୍ତି ଘଟଣାକୁ ନେଇକି?
ଏପର୍ଯ୍ୟନ୍ତ ପରିବାର ଲୋକ ମଧ୍ୟ ପହଞ୍ଚି ନାହାନ୍ତି ଘଟଣାସ୍ଥଳକୁ।
ହଁ
କିନ୍ତୁ ଜୟପୁରରୁ ଜଣେ ଏସଡିପିଓ ରାତିରେ ଯାଉଥିବା ବେଳେ ସେ ଦେଖିଥିଲେ ଏବଂ ସଦର ଏସଡିପିଓ, ଭବାନୀପାଟଣା ସଦର ଏସଡିପିଓ ମଧ୍ୟ ଆକ୍ସିଡେଣ୍ଟ ହେଇଥିବା ନେଇ ଜଣାଇଥିଲେ।
ହଁ, ଆଚ୍ଛା, ତାହେଲେ ଇଏ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି।
ନିହାତି ଭାବରେ ଏହା ଏକ ଦୁର୍ଘଟଣା ବୋଲିକରି ପୋଲିସ କହୁଛନ୍ତି।
ଆଚ୍ଛା, କେଉଁ ସମୟରେ ଦୁର୍ଘଟଣା ଘଟିଲା, କେମିତି ପରିସ୍ଥିତି ଥିଲା, ଯଦି ପ୍ରତ୍ୟକ୍ଷଦର୍ଶୀ କିଏ ଥିବେ ତାଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଏପର୍ଯ୍ୟନ୍ତ ତ କେହି ପ୍ରତ୍ୟକ୍ଷଦର୍ଶୀ କହୁନାହାନ୍ତି, କିନ୍ତୁ ପୋଲିସ ନିଜେ କହୁଛି ଯେ ଏହା ଦୁର୍ଘଟଣା, ରାତି 2ଟାରେ ଦୁର୍ଘଟଣା ଘଟିଛି।
ହଁ
ଅଟକି ରହିଥିବା ଏକ ଟ୍ରକ୍ ପଛପଟେ ଦୁର୍ଘଟଣା ଘଟିଛି ବୋଲି କହୁଛି, କିନ୍ତୁ ଟ୍ରକଟି ଏପର୍ଯ୍ୟନ୍ତ ଧରା ପଡିନାହିଁ। ପୋଲିସ ମଧ୍ୟ ଟ୍ରକକୁ ପିଛା କରିନାହିଁ କି କାବୁ କରିନାହିଁ।
ହଁ, ଆଚ୍ଛା, ରାତି 2ଟାରେ ସେ କୁଆଡ଼େ ଯାଉଥିଲେ ସେ?
ତାହା ମଧ୍ୟ ପୋଲିସ କହିନାହିଁ କି ଜଣା ପଡିନାହିଁ। ସେ ରାତି 2ଟାରେ ଯେହେତୁ ତାଙ୍କ ଘର କୋରାପୁଟ ଜିଲ୍ଲାର ବୋରିଗୁମା ଥାନା ସାନଦୁବଲି ଗ୍ରାମରେ, ବୋଧେ ସେ ରାତି ତାଙ୍କ ଗାଁକୁ ଯାଉଥିବେ, ତାହା ଅନୁମାନ କରାଯାଉଛି।
ହଁ, ଆଚ୍ଛା, ତ ପରିବାର ଲୋକଙ୍କ ପାଖରେ ଖବର ନିଶ୍ଚିତ ପହଞ୍ଚିବଣି, ସେମାନେ କ'ଣ କହୁଛନ୍ତି ଇଏ ଦୁର୍ଘଟଣା ବୋଲି?
ପରିବାର
ଯଦିଓ ବର୍ତ୍ତମାନ ସମୟରେ ପୋଲିସ କହୁଛି, ଆଉ କିଛି ଘଟଣା ଘଟିଥାଇପାରେ କି? ପରିବାର ଲୋକଙ୍କୁ ସେମିତି କିଛି ସନ୍ଦେହ ହେଉଛି ନା ପରିବାର ଲୋକ ମାନିଲେଣି ଯେ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି ବୋଲି?
ଯେହେତୁ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ପୋଲିସର କହିବା ଅନୁସାରେ ପରିବାର ଲୋକ ମଧ୍ୟ ଜାଣିଗଲେଣି ବୋଧେ ଯାହା ଦୁର୍ଘଟଣାର ମୃତ ବୋଲି, ତେଣୁ ପରିବାର ଲୋକ ମଧ୍ୟ ଆସିନାହାନ୍ତି ଏପର୍ଯ୍ୟନ୍ତ।
ହଁ, ଆଚ୍ଛା, ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆପଣ କେମିତି ଦେଖନ୍ତି?
ପୋଲିସ ବର୍ତ୍ତମାନ ମଧ୍ୟ ପୋଲିସ ଶବ ଉଠେଇ ନାହାନ୍ତି।
ଆଚ୍ଛା।
ଯେହେତୁ ଶବ ବ୍ୟବଚ୍ଛେଦ କରାଯାଏ ନାହିଁ, ଶବ ବ୍ୟବଚ୍ଛେଦ ପରେ ହିଁ ସତ କଥା ଜଣା ପଡିବ ବୋଲି ପୋଲିସ କହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।